ଅଧ୍ୟକ୍ଷା ହଟାଅ ଦାବିରେ ଧାରଣା 16 ଦିନରେ ଧାରଣାରେ ବସିଛନ୍ତି ବୁର୍ଲା ଭିମସାର ନର୍ସିଂ ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଅଧ୍ୟକ୍ଷା ବହୁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବହିଷ୍କାର ଦାବିରେ ଆଜି ଛାତ୍ରଛାତ୍ରୀମାନେ ସମ୍ବଲପୁର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଅଧ୍ୟକ୍ଷା ହଟାଅ ଜିଦ୍ରେ ଭିମସାର ନର୍ସିଂ ସ୍କୁଲ ଛାତ୍ରଛାତ୍ରୀ। ଦୀର୍ଘ 16 ଦିନ ଧରି ଛାତ୍ରଛାତ୍ରୀମାନେ ଗଣଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ସ୍କୁଲ ଅଧ୍ୟକ୍ଷା ହଡପ କରିବା ନେଇ ତାଙ୍କ ନାଁରେ ଗୁରୁତର ଅଭିଯୋଗ ରହିଛି। ଖାଲି ଏତିକି ନୁହେଁ, ଦାମିକା ଶାଢ଼ୀ ଆଣିବାକୁ ଛାତ୍ରଛାତ୍ରୀମାନଙ୍କୁ ଚାପ ପକାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଏନେଇ ଗତ 6 ତାରିଖରେ ଭିମସାର ସୁପରିଟେଣ୍ଡାଣ୍ଟଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଶେଷରେ ସେମାନେ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି ଛାତ୍ରଛାତ୍ରୀ।
କି ସେ ଯେଉଁ ପଇସାଟା କଟିଛି, ଏଇଟା ତମ ଏମର୍ଜେନ୍ସି ଫଣ୍ଡ ରହିବ। ଏମର୍ଜେନ୍ସି ଫଣ୍ଡ କେଉଁ ପ୍ରକାର? କାହିଁ ନୋଟିସ୍ ବାଟେଇଲେନି ଯେ ଆମର ଗୋଟେ ଏମର୍ଜେନ୍ସି ଫଣ୍ଡ ଅଛି, ଏମର୍ଜେନ୍ସି ଫଣ୍ଡ ଏଇ ଏଇ କାମ କରିବ? ଆମକୁ କହୁଛନ୍ତି, ଧମକ ଦେଉଛନ୍ତି, ମୁଁ ପୋଲିସରେ ଦେଇଦେବି, ତମ କ୍ୟାରିୟର ତଳେ ନାଲିକାର ପକେଇଦେବି। ସେ ଜାଣିଛନ୍ତି ପ୍ରାକ୍ଟିକାଲ ମାର୍କ ତାଙ୍କ ହାତରେ। ଯଦି ଗୋଟେ ସେକେଣ୍ଡ ଇୟର ଆମର 700 ମାର୍କ ରହୁଛି, 300 ମାର୍କ ଆମ ହାତରେ ହେଲେ 400 ମାର୍କ ତାଙ୍କ ହାତରେ ପ୍ରାକ୍ଟିକାଲ ମାର୍କ। ସେ କହୁଛନ୍ତି କ୍ୟାରିୟର ତଳେ ନାଲିକାର ପକେଇଦେବି, ତମ ପ୍ରାକ୍ଟିକାଲ ମାର୍କ ମୋ ହାତରେ।
ଯେହେତୁ ମୋର ଜଣେ ଟିଚର ମୋତେ କହିଲେ ରିଚାର୍ଜ କରିଦେ ମା, ମୁଁ କରିଦେଲି। ତାପରେ ହୁଏତ ମ୍ୟାଡ଼ାମ ପଇସା ଦେଇପାରିବେ, କିନ୍ତୁ 3 ମାସ କଣ୍ଟିନ୍ୟୁଅସ୍ କଲେ। ଯେହେତୁ ଆମର ସେ ଗୁରୁ, ଆମେ ଆମର ଏଠି ପ୍ରଫେସନାଲ ଲାଇନ୍, ଆମେ ଚୁପ୍ ରହିଲୁ। କିନ୍ତୁ ଅଧିକରୁ ଅଧିକ ହେଲା, ଟିକି ନିକି କଥାରେ ସେ ଆମକୁ ପଇସା ମାଗିଲେ। ଏଇଟା କ'ଣ ଠିକ୍? ସବୁ ଜିନିଷର ପ୍ରୁଫ୍ ନାହିଁ, କିନ୍ତୁ କିଛି ନା କିଛି ଜିନିଷର ପ୍ରୁଫ୍ ଅଛି।
ଦୀର୍ଘ ଦିନ ପରେ ବି କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗୁହାରି କରିଛନ୍ତି। ତେବେ ଘଟଣାର ତଦନ୍ତ କରାଯିବା ସହ ସମସ୍ତ ଦିଗକୁ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ୟାର ଆମେ ତଦନ୍ତ କରାଇବୁ, ଦେଖିବା କ'ଣ ସତ୍ୟ ଅଛି ୟା ଘଟଣା ଭିତରେ और ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ଯେଉଁ ଏବେ ଆଗରୁ ର୍ୟାଲି କରିଥିଲେ, ତାପରେ ଏବେ ଯେଉଁ ବସିଛନ୍ତି, ଆମେ ତଦନ୍ତ କରାଇବୁ, ଦେଖିବା କ'ଣ କରାଯିବ।
ଅତିଶୀଘ୍ର ଅଧ୍ୟକ୍ଷାଙ୍କୁ ବହିଷ୍କାର କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.